ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜିକାଲି ପ୍ରଦୂଷଣ ବଢିବାରେ ଲାଗିଛି। ଏତେ ମାତ୍ରାରେ ବଢି ଚାଲିଛି, ପୃଥିବୀ ଥରହର ହେବାରେ ଲାଗିଛି। ତାପମାତ୍ରା ଦିନକୁ ଦିନ ବଢି ଚାଲିଥିବା ବେଳେ ଏଣେ କିଛି ସରକାର ଅଫିସର ଗଛ ବେଆଇନ ଭାବରେ କାଟିବାରେ ଲାଗିଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଲୋନୀରେ ଥିବା ସମସ୍ତ ଗଛ ବେଆଇନ ଭାବେ କାଟିଛନ୍ତି।
ସ୍ୱୟଂ ନିଜେ ବିଡିଓ କଟେଇଛନ୍ତି ଗଛ। ବାକି ବିଡିଓର କାମ ହେଲା, ସିନାପାଲି ବିଡିଓ ଯେହେତୁ ସେ ସିନାପାଲି ଡେଭଲପ କରବାର କଥା, ବାକି ସେ ଇନା ଗଛ ଜଗେଇ କରି ଡେଭଲପ କରବେ କେନ୍ଟା, ଗଛକେ କାଟି କରି ସେ କେନ୍ତା ଡେଭଲପ କରୁଛନ୍, ଏଟା ଆପଣ ମାନେ ଏକା ନିଜେ ବୁଝନ୍। ଏ ଗଛ ଦେଖୁନ୍, କେତେ ସୁନ୍ଦର ଦିଶଲା ଗଛ ଏଠି। ବାକି ଗଛ ଜଗାବାର ଜାଗା ନା ସିନାପାଲି ବିଡିଓ ଗଛ କଟା ଅଭିଯାନ କରୁଛନ୍, ଗଛ ଲଗାଅ ଅଭିଯାନ ଜାଗା ନାଇଁ।
ବିଡିଓ ସୁରେନ୍ଦ୍ର ମେହେର ଠିକାଦାର ଖଗେଶ୍ୱର ମେହେରକୁ କହି ସମସ୍ତ ଗଛ କାଟିଛନ୍ତି।
ଏଟା ବିଡିଓ, ସିନାପାଲି ବିଡିଓ ନିର୍ଦ୍ଦେଶରେ ଗଛ କଟା ହେଇଛେ। ସେମାନେ କହୁଛନ୍ ଯେ ଇନେ ବକ୍ ବସା ହଉଥିଲା ବୋଲି ଗଛ ସେମାନେ ଗଛକେ କାଟିଛନ୍। ବାକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଗଛ ଲଗାବା କାଜେ, ଆରୁ ଇନେ ବିଡିଓ କେନ୍ ତାର ଧ୍ୟାନ ହେଲା ଯେ ଗଛ କାଟୁଛେ। ବିଡିଓ ଉପରେ କାର୍ଯ୍ୟାନୁଷ୍ଠାନ 2-3 ଦିନ ଭିତରେ ନିଆଗଲେ ଆମେ ରାସ୍ତା ରୋକ କରମୁ, ସିନାପାଲି ବନ୍ଦ ବି କରମୁ।
ଗ୍ରୀଷ୍ମ ଋତୁରେ ରାସ୍ତା କଡ଼ରେ ଛାଇ ହେଲେ ବାଟୋଇ କିମ୍ବା ଜୀବଜନ୍ତୁ ମାନଙ୍କର ସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ସିନାପାଲି ବିଡିଓ ମନମୁଖୀ କାମ କରୁଛନ୍ତି ବୋଲି ସିନାପାଲି ଆଦର୍ଶ ଯୁବକ ସଂଘ ତଥା ସିନାପାଲି ଗ୍ରାମବାସୀ ରେଞ୍ଜର ମୁରାରୀ ପ୍ରସାଦ ପଣ୍ଡାଙ୍କ ଠାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ।
ଏ ବିଷୟରେ ଆମେ ସିନାପାଲି ଫରେଷ୍ଟ ଡିପାର୍ଟକେ ଲେଖିକରି ବି ଦେଇଛୁ। ବାକି ଏ ପର୍ଯ୍ୟନ୍ତ ବିଡିଓ ନାଁରେ କି ଯିଏ ଦୋଷୀ ହେ, ତାର ନାମେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବା। ତ 2 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବା ବେଲେ ଆମେ ଆମର କ୍ଲବ ତରଫରୁ ସିନାପାଲି ବନ୍ଦ କରମୁ, ରାସ୍ତାକେ ଆମେ ଓହ୍ଲାମୁ।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଗଛ କାଟିଛନ୍ତି ଏବଂ ଗଛ କାଟିବା ପାଇଁ କିଏ ଦେଇଛନ୍ତି ଅନୁମତି ଏବଂ ଗଛ କାଟିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି ପ୍ରଶାସନ।
ସିନାପାଲି ବ୍ଲକ କଲୋନୀ ମଧ୍ୟରେ ଆଜି ଆଦ୍ୟତା 6 ମେ 2019ରେ ଯେଉଁ ଗଛ କଟା ହେଉଥିଲା, ସେ ବିଷୟରେ କୌଣସି ସରକାରୀ ଅନୁମତି ବନ ବିଭାଗ ତରଫରୁ ଦିଆଯାଇନଥିଲା କିମ୍ବା ବନ କର୍ମଚାରୀଙ୍କର ଗୋଚରରେ ମଧ୍ୟ ନଥିଲା। ଏହା ଆମେ ଲୋକାଲ ପବ୍ଲିକଙ୍କ ଠାରୁ ଇନଫର୍ମେସନ୍ ପାଇବା ପରେ ଏହା ଉପରେ ଆମେ ସିଜର କରିଅଛୁ ଓ କେସ୍କୁ ରୁଜୁ କରୁଛୁ। ଏହାର ଉଚିତ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ।
ସରକାର ପରିବେଶ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି, ହେଲେ ଏଠାରେ କାହିଁକି ବିଡିଓ ବେଆଇନ ଭାବେ ଗଛ କାଟିବାକୁ ଅନୁମତି ଦେଇଛନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଇଲିଗାଲ ସେତେବେଲେ ହେବା ଯେତ୍କି ବେଲେ କି ଆପଣଙ୍କର ଆକ୍ଟ ବି ଅଛେ, ରାଇଟ୍ ଟୁ ଫରେଷ୍ଟ ଆକ୍ଟ ହିସାବରେ। ଆପଣଙ୍କର ଯେତ୍କି ବେଲେ ମାନେ କର୍ତ୍ତୃପକ୍ଷ ପ୍ରଥମ କରି ଆପ୍ଲିକେସନ୍ ଦେବାର ଥିଲା, ଯଦି ଗଛ କାଟବାର ଆଗରୁ ଆପ୍ଲିକେସନଟା ଦିଆଯିବାର ଦରକାର। ଯେହେତୁ ଆପ୍ଲିକେସନ୍ ନାଇଁ ଦେଇ ଫରେଷ୍ଟ ଅଫିସରେ ଆଉ ଗଛଟା କଟାଯାଇଛେ, ସେଥିଲାଗି ଏଇଟା ଗୋଟେ ଇଲିଗାଲ କାମ ହେ, ଯେନ୍ଟାକି କି ଆମେ ଯୁବକ ସଂଘ ତରଫରୁ ଆମେ ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଆମେ ଚାହୁଁଛୁ କି ଯେହେତୁ ଏଇଟା ଗୋଟେ ଇଲିଗାଲ କାମ ହଉଛେ, ସେଟା ରୋକ ହେବା ଦରକାର। ଏଥିପ୍ରତି ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଯେନ୍ଟା ରୁଲ୍ ରେଗୁଲେସନ୍ ଅଛେ, ସେଟା ଫଲୋ କରି କରି ଯେନ୍ ଏଥି ଉପରେ ଦୋଷୀ ତାକେ କାର୍ଯ୍ୟାନୁଷ୍ଠାନ ତାର ଲାଗି ଦାବି କରୁଛୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସପି ଟିଭି।